ନମସ୍କାର ଦର୍ଶକ ବନ୍ଧୁ, ଗଡ଼ଜାତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସରିଲା ନିର୍ବାଚନ, କାହା ମୁଣ୍ଡରେ ଢାଳିବେ ସୁନାର କଳସୀ? ଅପେକ୍ଷାରେ 11 ପ୍ରାର୍ଥୀ। ଏସ୍ଟି 30 କରଞ୍ଜିଆ ସଂରକ୍ଷିତ ବିଧାନସଭା କ୍ଷେତ୍ର ପାଇଁ ଆଜି ନିର୍ବାଚନ ସରିଯାଇଛି। 11 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ମେସିନ୍ରେ ବନ୍ଦ ରହିଛି। 11 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,00,137 ଭୋଟର। ଆଜି ସକାଳ 7ଟା ସମୟରୁ ଆରମ୍ଭ ହୋଇଥିଲା ଭୋଟ ଗ୍ରହଣ। ତେବେ ଆରମ୍ଭରୁ ମତଦାନ ଧୀମା ଥିବାବେଳେ କିଛି ବୁଥରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧଘଣ୍ଟା ଏକ ଘଣ୍ଟା ପରେ ଆରମ୍ଭ ହୋଇଥିଲା ମତଦାନ। ତେବେ ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ ମୋଟ ଭୋଟଦାନ 72.25% ଶତକଡ଼ା ହୋଇଛି। ସେଥିରୁ ପୁରୁଷ ଭୋଟର 57,298 ଜଣ ରହିଥିବା ବେଳେ 65,566 ଜଣ ମହିଳା ଭୋଟର ଭୋଟ ଦେଇଥିଲେ। ମୋଟ 1,22,864 ଜଣ ଭୋଟ ଦେଇଛନ୍ତି। ତେବେ ଖବର ଲେଖାଯିବା ବେଳକୁ ଭୋଟ କେନ୍ଦ୍ରରେ ଅନେକ ଭୋଟର ଲାଇନରେ ଥିବା ଏସ୍ଟି 30 କରଞ୍ଜିଆର ରିଟର୍ଣ୍ଣିଂ ଅଧିକାରୀ ପ୍ରକାଶ କୁମାର ଦାସ ସୂଚନା ଦେଇଛନ୍ତି। ତେବେ ବଡ଼ଦେଉଳିରେ ରାସ୍ତା କାମ ଦାବିରେ ଭୋଟଦାନରୁ ବିରତି ଥିଲେ ଭୋଟର। ହେଲେ ଉପଜିଲ୍ଲାପାଳ ବୁଝାସୁଝା କରିବା ପରେ ଭୋଟ ଦେବା ଆରମ୍ଭ ହୋଇଥିଲା। ସେହିପରି ଠାକୁରମୁଣ୍ଡା ବ୍ଲକର ଧାତକିଡିହି ଗ୍ରାମର ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଉକ୍ତ କେନ୍ଦ୍ରରେ ମାତ୍ର ପାଞ୍ଚଟି ଭୋଟ ପଡ଼ିଥିବା ଜଣାପଡ଼ିଛି। ସେହିପରି 241ଟି ପୋଲିଂ ବୁଥରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ବୁଥମାନଙ୍କରେ ପାଣି ଏବଂ ଔଷଧ ମହଜୁଦ ରଖିବା ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବହୁ ଜାଗାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାଫଳରେ ପୋଲିଂ ପାର୍ଟିଠୁ ଆରମ୍ଭ କରି ଭୋଟରମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ଦେଖିବାକୁ ମିଳିଛି। ଇଭିଏମ୍ ବନ୍ଦ ରହିଥିବା 11 ପ୍ରାର୍ଥୀଙ୍କ ମଧ୍ୟରୁ ଶାସକ ବିଜେଡି ଦଳରୁ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଭାରତୀୟ ଜନତା ଦଳ ପ୍ରାର୍ଥୀ ପଦ୍ମଚରଣ ହାଇବୁରୁ, କଂଗ୍ରେସ ଦଳର ଲକ୍ଷ୍ମୀଧର ସିଂ, ସ୍ୱାଧୀନ ପ୍ରାର୍ଥୀ ବିଜୟ କୁମାର ନାୟକ, ସ୍ୱାଧୀନ ପ୍ରାର୍ଥିନୀ ସବିତାରାଣୀ ନାୟକ, ଏସ୍ୟୁସିଆଇ ଦଳର ବାଜୁରାମ ସିଧୁ, ସ୍ୱାଧୀନ ପ୍ରାର୍ଥୀ ଯୁଗଳ ନାୟକ, ପୀତ ମାରାଣ୍ଡି, ଧ୍ରୁବଚରଣ ମାଝୀ, ବାଜୁରାମ ସିଧୁ, ନନ୍ଦ ବାଗେ ଓ ବହୁଜନ ମୁକ୍ତି ପାର୍ଟିରୁ ମୋହନଲାଲ ସୋଏଙ୍କ ଭାଗ୍ୟ ବନ୍ଦ ରହିଛି। ଜୁନ୍ 4 ତାରିଖରେ ଫଳାଫଳ ବାହାରିଲେ ଜଣାପଡ଼ିବ କିଏ ବାଜି ମାରିବ।
ତ ଆମ ଟୋଟାଲ କରଞ୍ଜିଆ ଏନ୍ଏସିରେ 15ଟା ୱାର୍ଡ଼ରେ ଟୋଟାଲ 17ଟା ବୁଥ୍ ହେଇଛି। ସମସ୍ତ ବୁଥ୍ ପାଇଁ, ସମସ୍ତ ଭୋଟରମାନଙ୍କ ପାଇଁ ସବୁ ସୁବିଧା ଅସୁବିଧାର ବ୍ୟବସ୍ଥା ମଧ୍ୟ କରାହେଇଛି। ବହୁତ ସୁରୁଖୁରୁରେ ଭୋଟଦାନ ଚାଲିଛି। ତ ଆମର କରଞ୍ଜିଆ ଏନ୍ଏସିରେ ପ୍ରାୟ ସବୁ ୱାର୍ଡ଼ରୁ ଆମେ ନିଶ୍ଚିତ ଭାବେ ଜିତିବୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା ଓଡ଼ିଶା ସହିତ ଆମ କରଞ୍ଜିଆବାସୀ ମଧ୍ୟ ବହୁତ ଭଲ ପାଆନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଆମର ଭୋଟରମାନଙ୍କ ଉପରେ, କରଞ୍ଜିଆ ଏନ୍ଏସିର ପବ୍ଲିକମାନଙ୍କ ଉପରେ ମଧ୍ୟ ପୂର୍ଣ୍ଣ ବିଶ୍ୱାସ ଅଛି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଗଡ଼ଜାତ ନ୍ୟୁଜ୍।